ଏଇଠି ଆମେ ପହଞ୍ଚି ଯାଇଛୁ ଡାବୁଗାଁ ବସ୍ ଷ୍ଟାଣ୍ଡରେ।
ଯାଇଥିଲୁ ଆମେ ବ୍ରେକଫାଷ୍ଟ କରିବାକୁ, ଆଉ ଏତେ ସାରା ଦୋକାନରୁ ଜିନିଷ ନେଇକି ପଳେଇ ଆସୁ। ବ୍ରେକଫାଷ୍ଟ କରିଯିବ କହିକି ଏଠି କ'ଣ ଚଲେଇଲା।
ସ୍ୟାଣ୍ଡୱିଚକୁ ପିଜା ହେଇଗଲା ଯେ ଚୁଲୁ କହୁଛି ଏଇ ଟ୍ରଲିଟା ଧରିକି ବସିବ ବୋଲି। କାଇଁ ଆଇଡ଼ିଆ କରିପାରୁଛି ନା ଦେଖିବା। ଆମେ ଏବେ ପୁରା ଫୁଲ୍ ଲୋଡ୍ ହେଇକି ଯାଉଛୁ। ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି ଭାଇ, ପୁନୁ ଭାଇ। ତା ସାଇଡ୍ ସିଟ୍ରେ ପୁରା ସାମାନ ଗୁଡ଼ାକ ପୁରା ଲଦି ହେଇକି ଅଛି। ଏଇଠି ଆମେ ପହଞ୍ଚି ଯାଇଛୁ ଡାବୁଗାଁ ବସ୍ ଷ୍ଟାଣ୍ଡରେ।
ଯେହେତୁ ଏଇଠି ଚୁଲୁର ବହୁତ ଜୋରସେ ମୁଣ୍ଡ ବଥାଉଥିଲା, ତ ପୁନୁ ଭାଇ ଏଠି ତାର ହେଡ୍ ମସାଜ ଦେଇ ଦଉଛି।
रुको जरा, सबर करो।
ବୋଲେ କ'ଣ ମୁଁ ତୋର ଭିଡ଼ିଓ କରିଦଉଥିବି ନା କ'ଣ ଏଇଠି? ସେଟା ଏକା ତା ଷ୍ଟ୍ରାଟର୍ଜି ମୁଁ ବୁଝିଗଲି।
କ'ଣ ବ୍ରେକଫାଷ୍ଟ କରିଯିବ କହିକି ଏଠି କ'ଣ ଚଲେଇଲା। ଆସୁନି, କରି ଆସୁନି କାଇଁ? ଷ୍ଟାର୍ଟ କଲୁ?
ପୁନୁ ଭାଇର ବ୍ରାଞ୍ଚ ପୁରା ଗହଳି ହେଇଯାଇଛନ୍ତି। ପୁନୁ ଭାଇ ବି ଆସିକି ଚାବି ଦେଇଦେଲା। ଏଇଟା ଗହଳି ଷ୍ଟାର୍ଟ ହେଉଛି କହୁଛି ଏବେ। ଏଠି ଆମେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ଗହଳି। ଏଇଟା ଏଇ ଗାଁର ସବୁଠୁ ପପୁଲାର ବ୍ରେକଫାଷ୍ଟ ଦୋକାନ। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆମେ ଏବେ ଖାଇବାକୁ ପାଇବୁ ବି ନା ନାଇଁ ଡାଉଟ୍ ଲାଗିଲାଣି। ପୁନୁ ଭାଇ ଯାଇଛି।
ବୋଧେ ବସ୍ ଷ୍ଟାଣ୍ଡଟା ୟୁଜ୍ ହେଉନି ନା କ'ଣ କେଜାଣି, ମୁଁ ତ ଜାଣିନି। ବଟ୍ ସେ ଭିତରେ ଯାଇକି ଦେଖିବାରୁ ସେଇଠି ପୁରୀ ଛଣା ଚାଲିଛି। ଯେହେତୁ ପୁନୁ ଭାଇକୁ ଏଇଠି ସମସ୍ତେ ଜାଣିଛନ୍ତି, ତ ସେ ଯାଇକି ମାଗିଦେବାରୁ ଆମକୁ ଟିଫିନଟା ବହୁତ ହି ଜଲ୍ଦି ମିଳିଗଲା। ତ ଆମେ ଏଇଠି ଖାଇଦେଉଛୁ ଆଉ ବହୁତ ହି ଟେଷ୍ଟି ଥିଲା, ପୁରା ଗରମା ଗରମ।
ପାର୍ସଲ ହେଇଗଲା, ପାର୍ସଲ ନେଇକି ଯାଉଛୁ। ପୁନୁ ଭାଇ କିଛି ଖାଇଲାନି, ଦହିବରା ଖାଇବ ବୋଲି। ଆଉ ଏଇଠି ହେଉଛି ମୁଁ ଦହିବରା ପାଖକୁ ପଳେଇ ଆସିଲୁ।
ଦହିବରାରେ ଦେଖୁନାହାନ୍ତି, ପୁରା ପିଠା ପରିଆ ବରା ଗୁଡ଼ାକ ଛଣା ହେଇଛି ଆଉ ଦେଖାଯାଉଛି ନା ବହୁତ ସୁନ୍ଦର।
ଏଇଠି ଦି ଜଣ ଖାଇ ଚାଲିଲେ, ମୋତେ ପଚାରୁ ବି ନାହାନ୍ତି। ନା ନା, ମୁଁ ଟିଫିନ୍ କରିସାରିଛି, ଚଳିବ। ଏବେ ପଳେଇଲା ଦହି ପାଣି ମାଗିବା ପାଇଁ ୱିଥ୍ ଏକ୍ସଟ୍ରା ସ୍ପାଇସ୍ ଚୁଲୁର। ବାଃ।
ଆମକୁ ମାର୍କେଟରେ ଛାଡ଼ିଦେଲା କ'ଣ କ'ଣ ସପିଂ କରିବ ବୋଲି।
ଆଉ ଆମକୁ ଛାଡ଼ିକି ପଳେଇଲା ସେ।
ଏମିତି କିଛି ନାହିଁ ତ, ଦେଖିବା କ'ଣ କ'ଣ ସବୁ ଭଲ ଭଲ ଅଛି ତ। ଇଭିନିଂରେ ଭଲ ନଥିବ, ସେଥିପାଇଁ ମୁଁ କହିଲି ନାଇଁ, ଆମକୁ ଛାଡ଼ିଦେ, କ'ଣ ନେଇକି ଯିବୁ ଆଉ।
ଆଉ ଖରା ପୁରା ଏବେଠୁ ପୁରା ଷ୍ଟାର୍ଟ ହେଇଗଲାଣି।
ନୂଆ ଜାଗା ଟିକେ ବୁଲିଦେବା।
ଏଇଟା ହେଉଛି ଡାବୁଗାଁର ମାର୍କେଟ। ଆଉ ଏଇଠି ଲୋକମାନେ ବି ତାଙ୍କ ଟ୍ରାଡିସନ୍ ୱେର୍ କରନ୍ତି। ଏତେ ବଡ଼ ଜାଗା ନାହିଁ।
ଫିର୍ ବି ଠିକ୍ ଅଛି।
ହଁ, ବଟ୍ ଚଳିବ। ଆଉ ଏଠି ଆମେ ସବଜି ବି କିଛିଟା ଡାଏଟ୍ ଫୁଡ଼୍ କିଣି ଆସିଛୁ।
କାକୁଡ଼ି କେତେ ଅଛି?
କ୍ୟାଶ୍।
ଦେନ୍ ଆମେ ପଳେଇଲୁ ବୁକ୍ ଷ୍ଟୋରକୁ, ଯେହେତୁ କିଛି ସାମାନ ଆମକୁ ଦରକାର ଥିଲା, ତ ଏଇଠି ଆମେ କିଣି ପକେଇଲୁ।
ଆମେ ଏଇଠି ଯାଉଛୁ ପିଜୁଳି କିଣିବା ପାଇଁ।
ଲୋକାଲ ପିଜୁଳି।
ପିଜୁଳି କେତେ ଅଛି? ଅପା ଏଠି ବାଛୁଛି। ଭଲ ଅଛି କିନ୍ତୁ ତାଙ୍କର ଲୋକାଲ, ତାଙ୍କ ବାରି ଗଛର ପିଜୁଳି।
ଦେନ୍ ଆମେ ସେଇଠୁ ପଳେଇ ଆସିଲୁ ଗୋଟେ ଗ୍ରୋସରୀ ଷ୍ଟୋରକୁ। ଯେହେତୁ ଭାଇ ଜଣେ ରହୁଛନ୍ତି, ତ ବାହାରେ ହିଁ ସବୁ ଖାଇବା ପିଇବା କରିଦିଅନ୍ତି। ଯେହେତୁ ଆମେମାନେ ସବୁ ପଳେଇ ଆସିଛୁ, ତ ବହୁତ ସାରା ସାମାନ ଆମକୁ ଦରକାର ପଡ଼ିବ, ସେଇଥିପାଇଁ କିଣି ଦେଉଛୁ। ତ ଫାଇନାଲି ମୁଁ ଏଇଠି ଆଇସ୍କ୍ରିମ୍ ଗୋଟେ ମଗେଇଦେଲି ନଟ୍ସ ବାଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା।
ଯାଇଥିଲୁ ଆମେ ବ୍ରେକଫାଷ୍ଟ କରିବାକୁ ଆଉ ଏତେ ସାରା ଦୋକାନରୁ ଜିନିଷ ନେଇକି ପଳେଇ ଆସିଛୁ। ଭାଇ
ଖରାକୁ ୱେଟ୍ ପୁରା।
ଆକ୍ଚୁଆଲି ଭାଇ ବାହାରେ ଖାଇଦିଅନ୍ତି ବ୍ୟାଙ୍କରେ, ତାଙ୍କ କ୍ୟାଣ୍ଟିନରେ। ତ ଆମେ ଆସିଛୁ, ତ କିଛି ତ କରିବାକୁ ପଡ଼ିବ ନାଇଁ କି ବାପା?
ଯାଉଛି।
ଆଉ କ'ଣ?
ଯାଇଥିଲୁ ଟିଫିନ୍ କରିବା ପାଇଁ, ଉଠେଇକି ଆଣିଲୁ ପୁରା ଦୋକାନ। ଆମେ ସମ୍ଭାଳି ପାରୁନି, ଚାଲିଲି ଘରକୁ।
ଘରଟା ବି ପୁରା ଫର୍ଷ୍ଟ ଫ୍ଲୋରରେ ଅଛି, ଦେଖୁନାହାନ୍ତି କେତେ କଷ୍ଟ।
ମମିଙ୍କ ପାଇଁ ଆଣିଦେଇଥିଲୁ ଉପମାକୁ ଦୋସା। ମମି ଉପମା ଖାଇସାରିଲେଣି, ଏବେ ଖାଇବେ ଦୋସା। ଏଠି ପୁନୁ ଭାଇ ଲଞ୍ଚ ନେଇକି ପଳେଇ ଆସିଛି। ଏଇଟା ଆମର ଭେଜ୍ ବିରିୟାନୀକୁ ପନିର ତରକାରୀ, ଏଇଟା ପନିର, ଏଇଟା ଚିପ୍ସ। ଆମେ ଏବେ ଇଭିନିଂରେ ଯାଉଛୁ ମାର୍କେଟ ଭ୍ରମଣ କରି। ତ କ'ଣ କେମିତି ରହୁଛି କିଛିଟା ଇଭିନିଂ ଖାଇବା ପାଇଁ। ଭୋକ ହେଲାଣି, ଅନ୍ଧାର ପୁରା ଅଛି ଯେ ଲାଇଟ୍ ଫୋକସ୍ କରିକି ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ଯାଉଛୁ ଏବେ ପିଜା ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ପାର୍ସଲ କରିକି ଘରକୁ ଧରିକି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏଇଠି ଆମର ପଳେଇ ଆସିଛି ସ୍ୟାଣ୍ଡୱିଚକୁ ପିଜା। ତ ଏବେ ଜଲ୍ଦି ଜଲ୍ଦି ଭୋକ ଲାଗୁଛି, ତ ଖାଇଦେବୁ ଚୁଲୁର ମୋର। ହେଇଟି ଆମର ପିଜା, ଇଏ ହେଉଛି ପନିର ପିଜା ଆଉ ଇଏ ହେଉଛି ପନିର ବାଲା ସ୍ୟାଣ୍ଡୱିଚ୍। କେମିତି ଲାଗୁଛି? ନାଇଁ, ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ମୁଁ ଭାବିନଥିଲି ଏତେ ଭଲ ଲାଗିବ।
ହଁ, ବଟ୍ ଏକ୍ସପେକ୍ଟେସନ୍ ଟୁ ବେଟର ଲାଗୁଛି ଆଉ।
ପନିର ବହୁତ ସାରା ପଡ଼ିଛି ଦେଖ। ମାନେ ଗୋଟେ ଇଏରେ ସ୍ଲାଇସ୍ରେ ଏତେ ସାରା ପିଜା, ପନିର ଭଲ, ଚିଜ୍ ବି ପଡ଼ିଛି।
ତ ଏମିତି କିଛି ଥିଲା ଆମର ଡାବୁ ଗାଁରେ ଫାର୍ଷ୍ଟ ଦିନ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।